ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ ବେଳେ ବିଜେପି ଓ ଜେଏମ୍ଏମ୍ କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଜି ନବୀନଙ୍କ ଗସ୍ତକୁ ବିରୋଧ କରି ବିଜେପି ଓ ଜେଏମ୍ଏମ୍ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେଡି କର୍ମୀମାନେ ସେମାନଙ୍କୁ ମାଡ଼ ମାରିଥିବା ବିଜେପି ଓ ଜେଏମ୍ଏମ୍ କର୍ମୀ ଅଭିଯୋଗ ଆଣିଛନ୍ତି। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତରେ ଯାଇଥିଲେ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଏବଂ ବିଭିନ୍ନ ପ୍ରକଳ୍ପର ସିଧାସଳଖ ଭାବରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଏବଂ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଜେଏମ୍ଏମ୍ କର୍ମୀ ଏବଂ ଯୋଉ ବିଜେପି କର୍ମୀ ସେମାନେ ଅଭିଯୋଗ ଆଣିଛନ୍ତି ଯେ ଧସ୍ତାଧସ୍ତି ହୋଇଛି ବୋଲି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ, ସତରେ କଣ ଏ ପ୍ରକାର ଏକ ଘଟଣା ହୋଇଛି କି? କିଛି ଜଣଙ୍କୁ ଏମିତି ମାଡ଼ ମରାଯାଇଛି ଯେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ପଡିଛି। ପୁରା ଘଟଣା କଣ ରହିଥିଲା?
ହଁ, ଦେଖନ୍ତୁ ମାନସ, ଯୋଉଭଳି ଭାବରେ ଆପଣ କହୁଥିଲେ, ଯୋଉଭଳି ଭାବରେ ଆଜି ଯୋଉ ମୟୂରଭଞ୍ଜ ଗସ୍ତ କରିଥିଲେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ମୟୂରଭଞ୍ଜ ଗସ୍ତରେ ଆସି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ବଣ୍ଟନର ଯୋଉ ଶୁଭାରମ୍ଭ କରାହେଲା ଆଜିଠାରୁ, ଏହା ଆଜି ବାରିପଦା ଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏହାର ଇନାଗୁରେସନ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ବା ଯୋଉ ଭିଜୁଆଲ ଆମେ ଟିଭି ମାଧ୍ୟମରେ ଦେଖିବା ପାଇଁ ଦେଖାଉଛୁ ଲୋକମାନଙ୍କୁ, ଏହା ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ସରିବା ପରେ ସେ ଯେତେବେଳେ ହେଲିପ୍ୟାଡ ଅଭିମୁଖେ ଯାଉଥିଲେ, ସେହି ସମୟରେ କିଛି ଜେଏମଏମ ଏବଂ ବିଜେପି କର୍ମୀ ହଠାତ୍ ସେମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ଘଟଣାସ୍ଥଳରେ ଥିବା କିଛି ଯୁବକ ସେମାନଙ୍କୁ ଆକ୍ରମଣ କରିଥିଲେ। ଯୋଉ ଭିଜୁଆଲରେ ଯାହା ସିଧାସଳଖ
ଦୋଳଗୋବିନ୍ଦ, ଯୋଉ ଭିଜୁଆଲଟି ଆମେ ସିଧାସଳଖ ଭାବରେ ଦେଖୁଛୁ, ଯୋଉ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କୁ ଜଣେ ଲାତ ମାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଆଉ ଜଣଙ୍କର ସାର୍ଟ ଚିରି ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେମାନେ କେଉଁ ଦଳର କର୍ମୀ ଥିଲେ ଏବଂ ସେମାନଙ୍କୁ କିଏ ମାରୁଛନ୍ତି ସେଇ ସ୍ଥାନରେ?
ଆଉ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଦୃଶ୍ୟ ଦେଖାଯାଉଛି, ସେ ଦୃଶ୍ୟରେ ଯୋଉମାନଙ୍କୁ ମାଡ଼ ମରାଯାଉଛି ସେମାନେ ଜେଏମଏମ ଏବଂ ବିଜେପିର କର୍ମୀ ବୋଲି କୁହାଯାଉଛି ଏବଂ ଯୋଉମାନେ ମାଡ଼ ମାରୁଛନ୍ତି, ଯେବେ ମାନେ ଅଭିଯୋଗ କରୁଛନ୍ତି କି ଯୋଉ ଉଭୟ ପକ୍ଷରୁ ଅଭିଯୋଗ ହଉଛି କି ସେମାନେ ବିଜେଡି କର୍ମୀ ବୋଲି ଅଭିଯୋଗ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ସଠିକ ତଥ୍ୟ ମିଳିପାରି ନାହିଁ ଯେ ସେମାନଙ୍କୁ ବାସ୍ତବରେ କିଏ ମାଡ଼ ମାରିଲା ଏବଂ କାହିଁକି ମାରିଲା। ତ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ଆମର ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯୋଉଭଳି ଭାବରେ ଘଟଣା ସମ୍ପର୍କରେ ଯୋଉଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯୋଉଭଳି ଭାବରେ ଲୋକ ସେମାନଙ୍କୁ ମାଡ଼ ହଉଛି, ବର୍ତ୍ତମାନ ସମୟରେ 3 ଜଣ ଯୁବକଙ୍କୁ ବାରିପଦା ହସ୍ପିଟାଲରେ ଆଡମିସନ କରାଯାଇଛି ଏବଂ ସେମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବାରିପଦା ସ୍ଥିତ ଯୋଉ ପିଆରଏ ମେଡିକାଲ କଲେଜ ରହିଛି, ସେ ଚିକିତ୍ସାଧୀନ ଅଛନ୍ତି ମାନସ।
ନିହାତି ଭାବରେ ଦୋଳଗୋବିନ୍ଦ, ଯେଉଁ ପ୍ରକାର ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଦୃଶ୍ୟରୁ ମଧ୍ୟ ଜଣାପଡୁଛି ଯେ ସେହି ସ୍ଥାନରେ ମାଡ଼ପିଟ ତ ହୋଇଛି, କିନ୍ତୁ କିଏ କାହାକୁ ମାରିଛନ୍ତି ସେ ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।